ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ଦେଖିବା ବର୍ତ୍ତମାନର ସବୁଠୁ ବଡ଼ ଖବର। କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଗଲା ଚାଞ୍ଚଲ୍ୟକର ଖବର। ଏମିତି ଏକ ସଙ୍ଗୀନ ଘଟଣାକୁ ନେଇ ଆଜି ପ୍ରତିଜ୍ଞା ଟିଭି ଆରମ୍ଭ କରିଥିଲା ଷ୍ଟିଙ୍ଗ ଅପରେସନ। କାରଣ ବହୁବାର ବାଦ ବିବାଦ ଘେରରେ ରହିଥିବା କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗକୁ ନେଇ ଉଠୁଥିଲା ତୁମ୍ଭି ତୋଫାନ। ବହୁବାର ଆସୁଥିଲା ଅଭିଯୋଗ ଯେ ଏହି ପ୍ରସୂତି ବିଭାଗରେ ଟଙ୍କାର ଲେନଦେନ ଚାଲିଛି, ଟଙ୍କା ନଦେଲେ ପ୍ରସୂତି ବିଭାଗରେ ଜନ୍ମ ହେଉଥିବା ସନ୍ତାନକୁ ମଧ୍ୟ ତାଙ୍କ ମାଙ୍କୁ ଦିଆଯାଉନାହିଁ। ଏମିତି ଅନେକ ବାର ଅଭିଯୋଗ ହେବା ସତ୍ତ୍ୱେ ବି ବା ଏ ଘଟଣା ମଧ୍ୟ ପ୍ରତିଜ୍ଞା ଟିଭିରେ ଆମେ ବାରମ୍ବାର କରିଥିଲୁ ଖବର ପ୍ରସାରଣ। ହେଲେ ଆଜି ସେଇ ଘଟଣାକୁ ନେଇ ପ୍ରତିଜ୍ଞା ଟିଭି ଷ୍ଟିଙ୍ଗ ଅପରେସନ କରିବା ଦ୍ୱାରା ଆସିଛି ସାଂଘାତିକ ତଥ୍ୟ। ଖୋଲିଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗର ମୁଖା ଖୋଲିଛି। କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗରେ କଣ ଚାଲିଛି ବାସ୍ତବରେ? ଏଭଳି ଏକ ଷ୍ଟିଙ୍ଗ ଅପରେସନ ଆରମ୍ଭ ହୋଇଥିଲା ପ୍ରତିଜ୍ଞା ଟିଭି ତରଫରୁ, ଯାହାକି ପୁରା ପର୍ଦ୍ଦାଫାଶ ହୋଇଛି ଏବଂ ଏହା ଏକ ମହାଖୁଲାସା ବି କରାଯାଇଛି ଯେ ପ୍ରସୂତି ବିଭାଗରେ ବାସ୍ତବରେ ଏ ଘଟଣାର ଯେଉଁ ଅଭିଯୋଗ ଆସୁଛି ଏହା କେତେ ଦୂର ସତ ଏବଂ କେତେ ମିଛ, ତାହାର ଅନୁସନ୍ଧାନରେ ଲାଗିଥିଲା ଆଜି ପ୍ରତିଜ୍ଞା ଟିଭି ଟିମ୍। ପୁରା ଷ୍ଟିଙ୍ଗ ଅପରେସନରେ ପୁରା ସମ୍ପୂର୍ଣ୍ଣ ତଥ୍ୟ ଲାଗିବା ପରେ ଖବର ଆଣିଲୁ ସାମ୍ନାକୁ। ସେ ଥିଲା ସାଂଘାତିକ ତଥ୍ୟ, ଯେଉଁ ତଥ୍ୟକୁ ନେଇ ଆମେ ଆସୁଛୁ ଆପଣଙ୍କ ପାଖକୁ ଯେ ବାସ୍ତବରେ ସତରେ କଣ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗରେ ଏଭଳି ବି ଚାଲିଛି। ତ ଏ ଘଟଣା ଯେତେବେଳେ ବାରମ୍ବାର ଅଭିଯୋଗ ହେଉଥିଲା, ସେତେବେଳେ ଉଚ୍ଚ ପଦସ୍ଥ କର୍ମଚାରୀ ବା ସିଡିଏମ୍ଓ, ଏଡିଏମ୍ଓ ସମସ୍ତେ ନୀରବ ରହୁଥିଲେ। ଏ ଘଟଣାକୁ ନେଇ ମଧ୍ୟ ବହୁବାର ପ୍ରତିବାଦ ହୋଇଛି। ଏମିତିକି ଯେଉଁମାନେ ପ୍ରସୂତି ବିଭାଗରେ ରହିଛନ୍ତି, ସେ ପ୍ରସୂତି ବିଭାଗ ଏବଂ ଡାକ୍ତରଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, ଯାହାକୁ ନେଇ ମାମଲା ପହଞ୍ଚିଛି ଥାନାରେ। ଏମିତିକି ଗତକାଲି ଏମିତି ବି ଘଟଣା ଦେଖିବାକୁ ମିଳିଥିଲା, ଏକ ନବଜାତ ମୃତ ଶିଶୁର ଦେହକୁ ବା ମୃତ ଶିଶୁକୁ କାମୁଡ଼ି ନେଇ କୁକୁର ଝାଡ଼ି ଖାଇଦେଲେ। ତାହାର କୌଣସି ଅନୁସନ୍ଧାନ କରାଗଲା ନାହିଁ କି ସେ ଘଟଣାର କୌଣସି ତଦନ୍ତ କରାଗଲା ନାହିଁ। କାରଣ ଏଇଥିପାଇଁ ଯେ ମୃତ ଶିଶୁ ଆସିଲା କେଉଁଠୁ, ଯାହା ଅନୁମାନ କରାଯାଉଥିଲା। ଏବଂ ଗତକାଲି ଯେଉଁଭଳି ଭାବରେ ଖବର ଆମେ ପ୍ରସାରଣ କରିଥିଲୁ ପୁରା ଫାଷ୍ଟ ଭିଜୁଆଲ ମାଧ୍ୟମରେ ଯେ ସେଇ ନବଜାତ ଶିଶୁ ହୁଏତ ସଙ୍ଗେ ସଙ୍ଗେ ଜନ୍ମ ହୋଇଥିଲା ଏବଂ ତାର ମୃତ୍ୟୁ ଘଟିଥିଲା ନା ସେ ଜୀବିତ ଥିଲା। ତ ଯଦି ଜୀବିତ ଥିଲା, କାହିଁକି ତାକୁ ଫିଙ୍ଗି ଦିଆଯାଇଥିଲା ଏବଂ ମେଡିକାଲକୁ ଆସିଥିଲା ଚର୍ଚ୍ଚାକୁ? ତ ଏଇଥିପାଇଁ ଯେ ସେଇ କୁକୁରମାନେ ଯେତେବେଳେ ସେଇ ନବଜାତ ଶିଶୁଟିକୁ କାମୁଡ଼ି ନେଉଥିଲେ, ସେମାନଙ୍କର କହିବାର ଥିଲା ଯେ ମେଡିକାଲ ପରିସରରୁ ବା ମେଡିକାଲ ଆଡୁ ଏହି କୁକୁରମାନେ ଏହି ଶିଶୁଟିକୁ ନେଇ ଆସିଥିଲେ। ସେତେବେଳକୁ ଶିଶୁର ଅଧାଂଶ ନଷ୍ଟ ହୋଇଯାଇଥିଲା ଏବଂ ଆଉ ଅଧାଂଶକୁ ସେଠୁ ସେ କୁକୁରମାନେ ନେଇ କେଉଁଆଡେ ଚାଲି ଯାଇଥିଲେ। ଏହାପରେ ପହଞ୍ଚିଥିଲେ ମେଡିକାଲ କର୍ତ୍ତୃପକ୍ଷ ତଦନ୍ତ କରିବା ପାଇଁ, ହେଲେ ମିଳିନଥିଲା ସେଭଳି କିଛି ତଥ୍ୟ। କିନ୍ତୁ ପ୍ରତିଜ୍ଞା ଟିଭି ପୁରା ତଥ୍ୟକୁ ନେଇ କରିଥିଲା ଖବର ପ୍ରସାରଣ। ଏହାର 24 ଘଣ୍ଟା ନ ପୂରୁଣୁ ପୁଣି ମୁଖ୍ୟ ଚିକିତ୍ସାଳୟ ଆସିଲା ସଙ୍ଗୀନ ଘଟଣାରେ ଛନ୍ଦି ହୋଇଗଲା ପ୍ରସୂତି ବିଭାଗ। ବାସ୍ତବରେ ପ୍ରସୂତି ବିଭାଗରେ ଏଠି ପ୍ରସୂତି କଲେ ଟଙ୍କା ଦାବି କରାଯାଏ ବୋଲି ଯେଉଁ ଅଭିଯୋଗ ହେଉଥିଲା, ଆଜି ତାର ପୁରା ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନରେ ଖୁଲାସା ହୋଇସାରିଛି। ସାଂଘାତିକ ତଥ୍ୟ ଲାଗିଲା ପ୍ରତିଜ୍ଞା ଟିଭି ହାତରେ, ଯାହା ଏବେ ପୁରା ରୋଚକମୟ ଓ ଚାଞ୍ଚଲ୍ୟକର ଘଟଣା ବୋଲି କୁହାଯାଉଛି। ଏବଂ ଏମିତି ପରିସ୍ଥିତିକୁ ନେଇ ପ୍ରତିଜ୍ଞା ଟିଭି ଯେତେବେଳେ ଷ୍ଟିଙ୍ଗ ଅପରେସନରେ ପୁରା ସତର ସାମ୍ନା କରିଥିଲା ଏବଂ ପୁରା ଷ୍ଟିଙ୍ଗ ଅପରେସନରେ ଘଟଣା ସାମ୍ନାକୁ ଆଣିଥିଲା, ସେଠି କିଛି ସମୟ ପାଇଁ ମାହୋଲ ମଧ୍ୟ ସରଗରମ ରହିଥିଲା। ଏମିତିକି ଉତ୍ତେଜନାମୂଳକ ପରିସ୍ଥିତି ବି ଦେଖାଯାଇଥିଲା। ଘଟଣା ଥିଲା ଏହା ଯେ ଆଳି ଅଞ୍ଚଳର ଜଣେ ପ୍ରସୂତି ବିଭାଗର ମହିଳା ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିଲେ, ହେଲେ ତାଙ୍କର ଆଜି ମୃତ ଶିଶୁ ଜନ୍ମ ହୋଇଥିଲା ବୋଲି କହିଥିଲେ ଦିଦି ଜଣକ। ତ ଯେତେବେଳେ ଶିଶୁର ମୃତ୍ୟୁ ଘଟିଥିଲା, ତା ପୂର୍ବରୁ ବା ପ୍ରସୂତି ପୂର୍ବରୁ ସେୟା ହିଁ ତାଙ୍କର ଦାବି ରହିଥିଲା ଯେ ଏଠି ପ୍ରସୂତି କଲେ 4000 ଟଙ୍କା ଦେବାକୁ ପଡିବ, ଯାହାର ତଥ୍ୟ ମଧ୍ୟ ଆମେ ସାମ୍ନାକୁ ଆଣୁଛୁ ଯେ 4000 ଟଙ୍କା ଦେବାକୁ ପଡିବ ଦାବି କରିଥିଲେ ପ୍ରସୂତି ବିଭାଗର ଦିଦିମାନେ। ହେଲେ ସେ 4000 ଟଙ୍କା ଦେବାକୁ ମଧ୍ୟ ରାଜି ହୋଇଯାଇଥିଲେ ସେଇ ନବଜାତ ଶିଶୁ ଜନ୍ମ ବା ଯେଉଁ ମହିଳା ଜଣକ ଆସିଥିଲେ ତାଙ୍କ ସ୍ୱାମୀ। ତ ପ୍ରଥମେ ଦେଖନ୍ତୁ କିଭଳି ଭାବରେ ଦିଦି ଏବଂ ନବଜାତ ଶିଶୁ ମୃତ୍ୟୁର ପିତାଙ୍କ ସହ ଚାଲିଛି ବାର୍ତ୍ତାଳାପ। ସେଭଳି ବାର୍ତ୍ତାଳାପ ଦୃଶ୍ୟକୁ ଷ୍ଟିଙ୍ଗ ଅପରେସନରେ ସାମ୍ନାକୁ ଆଣିଛି ପ୍ରତିଜ୍ଞା ଟିଭି। ପ୍ରଥମେ ଦେଖି ନିଅନ୍ତୁ ଏହି ଦୃଶ୍ୟକୁ।
ଏ ରସିଦଟା ତାଙ୍କରି ଆଡ଼ମିସନ୍ ଯାଇଥିଲେ। ଶୁଣନ୍ତୁ, ଶୁଣନ୍ତୁ ଟିକେ, ଶୁଣନ୍ତୁ ଟିକେ। ଯୋଉ କ'ଣ ଆକ୍ଚୁଆଲି ରସିଦ, ସେ ଲୋକ କିଏ ଯୋଉ ଆମର ଆଡ଼ମିସନ୍ ଯାଇଥିଲେ?
ଏଇ ଯୋଉ ପେସେଣ୍ଟ ଆଉ କିଏ ଲୋକ ମୁଁ ସେ
କ'ଣ ହେଇଥିଲା ଆକ୍ଚୁଆଲି? ତାଙ୍କୁ ଛାଡ଼ୁନଥିଲେ?
ଛାଡୁନଥିଲେ।
କ'ଣ ହେଲା ପ୍ରୋବ୍ଲେମ୍?
କିଛି ତ ନାହିଁ। ଏଇ ବା ଏଇ ପେସେଣ୍ଟ ବସିଛି, ଏଇ ବା ପେସେଣ୍ଟ ବସିଛି, ତା ଘରକୁ ଯିବ ବୋଲି ବସିଛି, କିଛି ଅସୁବିଧା ନାହିଁ। ତମେ କ'ଣ
କିଛି କଥା।
ମୁଁ ବାପା
ତାଙ୍କ ହଜବେଣ୍ଡ କିଛିର ପ୍ରୋବ୍ଲେମ ନାହିଁ।
କିଛି ନାହିଁ, ମୁଁ ଜାଣିଛି।
ହଁ, ଆପଣ କିଏ?
ସେଠି ଆମର ସେଠି ରହିଗଲେଣି ତ, ସେ ରହିଗଲେଣି 2-3 ବର୍ଷ ହେଲା।
ହଁ, କିଏ?
ସେ ଯେଉଁ ଲୋକ ରହିଗଲେଣି, ସେ ରହୁଛନ୍ତି, କିଛି ହେବନି। ମୁଁ ଆପଣମାନଙ୍କୁ କିଛି ଅସୁବିଧା ନାହିଁ, ଯାହା ତ ହେଇଛି ହେଇଛି।
ତମର ବି କିଛି ଅସୁବିଧା ନାହିଁ।
ନା, ମୁଁ ଜାଣିଛି, ଆମେ ବ୍ୟସ୍ତ ଥରେ ଆମ ସାଙ୍ଗରେ ଆସିଥିଲେ, ସେ ଜାଣୁଛୁ କିଛି ଆପଣ କରେଇଛନ୍ତି, ସେଇଟା ବଡ଼ କଥା।
ତାପରେ ତମେ କାହିଁ ବ୍ୟସ୍ତ ହଉଛ? ମୁଁ କରିଛି ସେ ଡେଲିଭରି ମୁଁ କରିଛି।
କାରଣ ମୁଁ ଗୋଟେ କଥା ବର୍ତ୍ତମାନ ସେଠି ଡାକ୍ତର କହିଲେ ଯେ ଭଲ ଅଛି, କିଛି ନାହିଁ, ନେଇଯାଆନ୍ତୁ।
ଆଉ ସେ ମଲା ଛୁଆ ବୁଝିଲେ, 4-5 ଦିନ ମୁଁ ବି ସେ 4-5 ଦିନ ହେଲା ଛୁଆ ମଲାନି। ଏବେ ବି କହିଲେ ମୁଁ କାଢ଼ିକି ଦେଖେଇଦେବି।
କିଛି ହବନି, କିଛି ନାହିଁ ଆପଣଙ୍କର କିଛି।
ସିଏ ଇଏ ଲୋକ ବି କିଛି ଇଏ ଲୋକ ନୁହଁ, ଇଏ ଏଇଠିକା ଲୋକ, ଆମେ ବି ଜାଣିଛୁ ଏ ଲୋକ।
ନାଇଁ,
ମୁଁ ଆସି ମନା କଲି, ମୁଁ ପାଟିତୁଣ୍ଡ କରନି, କିଛି ନାହିଁ, ସବୁ ଭଲ ଲାଗୁନି।
ସୂର୍ଯ୍ୟ। ସୂର୍ଯ୍ୟ।
ସୂର୍ଯ୍ୟ କିଏ? ସୂର୍ଯ୍ୟ ଇଏ ଆଉ ଇଏ
ବସା ଉଠା କରନ୍ତି ଆମ।
ମୋତେ ଟିକେ ଦେଖିବା ଗୋଟେ
ଏଇ ବା ଏଇଠି ଦେଖୁନାହାନ୍ତି,
ମୋର ଦୋଷ କ'ଣ? ତମ ଥାନାରେ ପୁରେଇବା, ମୋର କ'ଣ ଦୋଷ?
ତମେ ଆଶା କର୍ମୀ ଥିଲ ବୋଲି କହିଲେ ତମକୁ।
ହଁ, ଆଶା କର୍ମୀର ଆଶାର କ'ଣ ଦୋଷ ଅଛି?
ତ କ'ଣ ଦୋଷ ରହିବ?
ମୁଁ ଚାଲ ତମ ନାଁରେ ଥାନାରେ ମୁଁ ଆଉ ଏଇଭଳିଆ କେସ୍ ହେଲେ ମୁଁ ଆସିବି ନା।
ସେ ଛୁଆଟି କୁଆଡ଼େ ଗଲା?
ଏଇବା ଛୁଆଟି
କେବେ ମଲା ଛୁଆ? କଣ ହେଲା?
ଜୋତା ପିନ୍ଧି।
ତମେ ଏତେ ବ୍ୟସ୍ତ କଣ ପାଇଁ? ସେ ତମେ ଏତିକି ଠାକୁରଙ୍କୁ ଡାକାରେ ହେଇଯାଇଛି, ଏତିକି ତମ ବେଳା ଭଲ, ତମେ ଆହୁରି।
ଭଉଣୀଟା ଆମର ଭଉଣୀ ନାହିଁ, ଝିଅ ବି ନାହିଁ, ତିନିଟା ପୁଅ ହେଲେଣି।
ହଁ,
ଯେ ପୁଅ ହେଇଥାନ୍ତା ହେଇଥାନ୍ତା, ଦୁଃଖ ହେଇନଥାନ୍ତା ଆମର।
ଧର ଔଷଧ, ଧର ଔଷଧ ଧର।
ନେଇ
ଯାଅ ଯା, ଭଗବାନ ଆଜି ନହେଲେ କାଲି ରଖ।
ସେ କହୁଛି ପଇସା ପତ୍ର କଥା କହିଲେ ତ, କମ୍ ପଇସା ଦେଇଥିଲେ କି?
ହଁ, ପଇସା ପତ୍ର ଦିଆ ହେଇନି।
ସେ କହୁଛି କମ୍ ପଇସା ଦେଇଥିଲେ। ସେ ଦିଦି ବା କହୁଛନ୍ତି ମୁଁ ନେଇଛି ବୋଲି। ଆଉ ସେ ଦିଦି କହୁଛନ୍ତି ମୋତେ ଦେଇଥିଲେ ବୋଲି ପଇସା, କାହାରି କହିବେନି।
ଦିଦି ନା, ମୋଳେ ପଇସା ଦିଆ ହେଇନି, ସେ କହିଥିଲେ ଦବା ପାଇଁ,
ପିଲା
ହଁ,
ବୁଝିଲେ?
ମରିଗଲା ପରେ ସେଠୁ ଘର ଲୋକଙ୍କ ମନ ଦୁଃଖ, ପିଲା ତ ବଞ୍ଚିଲାନି, କ'ଣ ଦବୁ ଏଇଆ କହୁଥିବେ ଆଉ କ'ଣ ତା ଇଏ।
ପିଲା ମରିଗଲା।
କେତେ ଟଙ୍କା ମାଗିଥିଲେ?
ନା ମ, କିଏ କହିବ?
ହୁଁ,
ସେ ବହୁତ ଇଏରେ ଥିଲା, ତମେ ନର୍ସିଂହୋମରେ ଭର୍ତ୍ତି କରିଥିଲେ, ତମେ
4 ଦିନ ହେଲାଣି ଗଲାଣି ପିଲା, ସେ କେମିତି କ'ଣ ରହିଲା?
ସେ ଯାଉ, ଠାକୁରଙ୍କ ନର୍ମାଲ ହେଇଯାଇଛି।
ହୁଁ, ମୃତ ମାନେ
ତମେ ସିଜରିଆନ କେସ୍ଟା ହେଇଥିଲେ କ'ଣ ମା ଛୁଆକୁ ଦେଖିକି ଦିନ କାଟିଥାନ୍ତା।
କଣ କ୍ୟାମେରା ପଳେଇ
ଆଉ କ'ଣ କରିବା, ଆମ ଭାଗ୍ୟରେ ନାହିଁ, କ'ଣ କରିବା? ଝିଅଟି ନାହିଁ, କ'ଣ କରିବା? ଆମ ଭାଗ୍ୟରେ ନାହିଁ, ଆଉ କ'ଣ କରିବା?
ଛାଡ଼ ଛାଡ଼, ଦେଖିଲେ ଅଧିକ।
ଝିଅଟି ନାହିଁ, ମାଆର ନାହିଁ, ଭାଇର ନାହିଁ, କାହାରି ନାହିଁ, କ'ଣ କରିବା?
ନେଇ ଚାଲ, ଛୁଆକୁ ନେଇଯିବା, ତାକୁ ନେଇଯିବା, ତମେ ଛୁଆକୁ ନେଇ ଆସ।
ଦେବ ନା ଶୁଣ, ଦେବ ନା ଏଇ।
ତ ଏ ଥିଲା ଦିଦି ଏବଂ ମୃତ ଶିଶୁର ବାପାଙ୍କ ଭିତରେ ଆଲୋଚନା। ତ ଏଠି ଗୋଟେ ପ୍ରଶ୍ନ ବି ଉଠୁଛି, ସାମ୍ନାକୁ ଆସୁଛି ସେଭଳି କିଛି ସାଂଘାତିକ ତଥ୍ୟ ବା ସାଂଘାତିକ ବାର୍ତ୍ତା ଯେ ପିତାର ବା ଯେଉଁ ପିଲା ମୃତ ଶିଶୁଟି ଜନ୍ମ ନେଇଥିଲା ତାର ପିତା ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଯେ ପ୍ରଥମେ ସେ କେଉଁଠାକୁ ନେଇଥିଲେ ବା କେଉଁ ମେଡିକାଲ କି କେଉଁ କ୍ଲିନିକକୁ ନେଇଥିଲେ, ସେଠି ଡାକ୍ତର କହିଥିଲେ ପିଲାଟି ସୁସ୍ଥ ଅଛି, ନେଇଯାଆନ୍ତୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ। ତ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆଣିବା ପରେ ନବଜାତ ଶିଶୁ ମୃତ୍ୟୁ ହୋଇ ଜନ୍ମ ହୋଇଥିଲା। ଦିଦିଙ୍କର ଯାହା ବାର୍ତ୍ତାରୁ ଶୁଣିବାକୁ ମିଳୁଛି, ଦିଦିଙ୍କର କହିବା କଥା ଏ ଘଟଣା 4 ଦିନ ତଳୁ ଘଟି ସାରିଛି, ପିଲା 4 ଦିନ ତଳୁ ମୃତ୍ୟୁବରଣ କରିସାରିଛି। ହେଲେ ଏହାର ପ୍ରତି ଜବାବ ଦେଉଛନ୍ତି ନବଜାତ ଶିଶୁର ପିତା ଯେ ତାଙ୍କୁ ଯେଉଁଠାରେ ଭର୍ତ୍ତି କରାଯାଇଥିଲା ବା ପୂର୍ବରୁ ସେ କେଉଁ ମେଡିକାଲରେ ଥିଲେ ନା କେଉଁ କ୍ଲିନିକରେ ଥିଲେ ତାହା ମଧ୍ୟ ଏବେ ଖୁଲାସା ହେବା ନିହାତି ଆବଶ୍ୟକତା ରହିଛି, ଘଟଣାର ତଦନ୍ତ ହେବାର ରହିଛି। ଏଇଥିପାଇଁ ଯେ ତାଙ୍କର ପିତା ଯେଉଁ ପ୍ରଶ୍ନ ରଖୁଛନ୍ତି ଯେ ତାଙ୍କୁ ମେଡିକାଲରୁ ବା ସେ ଆଗରୁ କେଉଁ ଜାଗାରେ ଚିକିତ୍ସିତ ହେଉଥିଲେ ବା କେଉଁ ଜାଗାରେ ପ୍ରସୂତି କରିବା ପାଇଁ ନେଇଥିଲେ, ସେ ଏକ ଘରୋଇ ହସ୍ପିଟାଲ ଥିଲା ନା ସରକାରୀ ମେଡିକାଲ ଥିଲା। ତ ସେଠୁ ଡାକ୍ତର ତାଙ୍କୁ ପିଲାଟି ସୁସ୍ଥ ଅଛି ବୋଲି କହି ପଠାଇ ଦେଇଥିଲେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ। ହେଲେ ପରେ ଏହି ନବଜାତ ଶିଶୁ ଜନ୍ମ ନେଇଥିଲା ମୃତ୍ୟୁ ଭାବରେ। ତ ଏଇ ନବଜାତ ଶିଶୁକୁ ବି ଦବା ପାଇଁ ବାଦ ପଡ଼ିନଥିଲେ ଦିଦି ଜଣକ, କାରଣ ଏଇଥିପାଇଁ ତାଙ୍କୁ ଦାବି କରାଯାଇଥିଲା ଯେ ଏଠି 4000 ଟଙ୍କା ଦେଲେ ପ୍ରସୂତି ବିଭାଗରେ ଜନ୍ମ ନେବ ସନ୍ତାନ। ହେଲେ ମୃତ ସନ୍ତାନ ଜନ୍ମ ନେବା ପରେ ପରିବାର ଭାଙ୍ଗି ପଡ଼ିଥିଲା ବେଳେ କିଭଳି କୋହଭରା କାନ୍ଦରେ କାନ୍ଦି ଉଠୁଛନ୍ତି ତାଙ୍କ ପରିବାର, ଯେଉଁଠି ଖୁସିର ଲହରୀ ଖେଳିବା କଥା ସେଠି ଆଖିରୁ ଝରିଲା ଲୁହ। ମଲା ପରେ ବି ବାଦ ପଡ଼ିଲେନି ପରିବାର ଲୋକେ ବା ପ୍ରସୂତି ବିଭାଗର ପରିବାର ଲୋକଙ୍କୁ ବାଦ ଦେଲେନି ଦିଦି। ସଙ୍ଗେ ସଙ୍ଗେ ଦିଦି ଏବଂ ପରିବାର ବା ତାଙ୍କର ପିତା ଯିଏ ରହିଥିଲେ, ନବଜାତ ଶିଶୁର ପିତା ଯିଏ ରହିଥିଲେ, ତାଙ୍କ ମଧ୍ୟରେ ହେଲା ଆଲୋଚନା ଘଟଣା ବାହାରକୁ ପ୍ରଘଟ ନ କରିବା ପାଇଁ। ହେଲେ ସେତେବେଳକୁ ପ୍ରତିଜ୍ଞା ଟିଭି କ୍ୟାମେରାରେ ସବୁକିଛି କଏଦ ହୋଇସାରିଥିଲା, ସବୁକିଛି ଘଟଣାର ଅନ୍ତ ଘଟିଥିଲା ଯେ ଏଇ ବାଦ ବିବାଦ ବା ବାରମ୍ବାର ବିବାଦ ଘେରକୁ ଆସୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗର ଆଜି ମୁଖା ଖୋଲିଛି। ଆଜି ଦିଦିମାନଙ୍କର ସବୁକିଛି ଘଟଣାର ଖୁଲାସା ବି ହୋଇଛି। ଏମିତିକି ଏ ଘଟଣାରେ ଜଣେ ଡାକ୍ତରଙ୍କର ସମ୍ପୃକ୍ତି ମଧ୍ୟ ଥିବା ନେଇ ଚର୍ଚ୍ଚା ବି ଜୋର ଧରିଛି। ଡାକ୍ତର କର୍ଣ୍ଣ ଯାହାଙ୍କର ନାଁ ଉଠୁଛି ଯେ ଡାକ୍ତର କର୍ଣ୍ଣ ତାଙ୍କୁ ସେଠାରୁ ଡିସଚାର୍ଜ ବି କରିଥିଲେ। ତ ଏଇ ଡାକ୍ତର ଏବଂ ଦିଦିଙ୍କୁ ଏବେ ତଦନ୍ତ ପରିସରଭୁକ୍ତ କରିବା ନିହାତି ଆବଶ୍ୟକତା ରହିଛି ବୋଲି ବିଭିନ୍ନ ମହଲରୁ ଦାବି ହେଉଥିଲା ବେଳେ ଏହାର ପରବର୍ତ୍ତୀ ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ମୃତ ଶିଶୁର ପିଲାର ବାପାଙ୍କୁ ମଧ୍ୟ ଏଠି ଶିଶୁଟି ମଲା ପରେ ବି ଟଙ୍କା ମଗାଯାଉଛି। ଦେଖନ୍ତୁ ସେଇ ଦୃଶ୍ୟକୁ ଯେ ଯେଉଁ ଆଶାକର୍ମୀ ଜଣକ ରହିଛନ୍ତି, ଯେ ଆଳି ଅଞ୍ଚଳରୁ ଆସିଛନ୍ତି ଯେ ଏଇ ପରିବାର, ସେଇ ଆଶାକର୍ମୀ ଜଣକ ରହିଛନ୍ତି, ଆଶାକର୍ମୀଙ୍କୁ କିଭଳି ତାଙ୍କର ପିତା ଟଙ୍କା ଦେବାକୁ ବାଧ୍ୟ ହେଉଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି କହୁଛନ୍ତି ଯେ ଘଟଣା ବାହାରେ ପ୍ରଘଟ ନ କରିବା ପାଇଁ, କାରଣ ସେମିତି କିଛି ଡିଲ୍ ହୋଇଛି ଏବଂ ସେମିତି କିଛି ଉଭୟଙ୍କ ମଧ୍ୟରେ ମଧ୍ୟ ସବୁ କିଛି ଘଟଣାର ଶାନ୍ତ ପଡ଼ିଯିବା ପାଇଁ ବାହାରେ ପ୍ରଘଟ ନ କରିବା ପାଇଁ ଦିଦି ଓ ତା ପିଲାର ବାପାଙ୍କ ମଧ୍ୟର ଆଲୋଚନା ଏବେ ସନ୍ଦେହ ଘେରକୁ ଆଣିଛି। ତ ଦିଦି ହିଁ କହିବେ ଏ ଘଟଣା କେମିତି ଘଟିଲା, କେଉଁଠି ସେ ଚିକିତ୍ସିତ ହେଉଥିଲେ ବା ମୃତ ଶିଶୁ ମେଡିକାଲରେ ମୃତ୍ୟୁ ଘଟିଥିଲା ନା ଆଉ କେଉଁ ଘରୋଇ ହସ୍ପିଟାଲରେ ଘଟିଥିଲା। ସେ ଦିଦିଙ୍କୁ ଏବେ ତଦନ୍ତ ପରିସରଭୁକ୍ତ କରିବା ନିହାତି ଆବଶ୍ୟକତା ରହିଛି, ଏଇଥିପାଇଁ ଯେ ଦିଦି ଏଥିରେ ପୁରା ସମ୍ପୃକ୍ତ ଅଛନ୍ତି, ଯାହା ତଥ୍ୟ ଆମେ ସାମ୍ନାକୁ ଆଣିଲୁ ଏବଂ ପ୍ରତିଜ୍ଞା ଟିଭିର ଆଜି ହିଁ ଥିଲା ଏ ମହା ଖୁଲାସା ଏବଂ ପୁରା ଷ୍ଟିଙ୍ଗ ଅପରେସନର ସାଂଘାତିକ ତଥ୍ୟ। ପୁଣି ଦେଖାଉଛୁ ଯେ ସେଇ ତଥ୍ୟ ଯେ ପିଲାର ପିତା କିଭଳି ଟଙ୍କା 100 ଟଙ୍କିଆ ଗଣି ଦେଉଛନ୍ତି ସେଇ ଆଶାକର୍ମୀଙ୍କ ହାତ ମୁଠାକୁ ଏବଂ ଆଶାକର୍ମୀ ଜଣକ ନେଇଯାଉଛନ୍ତି ଜନ୍ମ ଦେଇଥିବା ବା ଡେଲିଭରି କରିଥିବା ଦିଦିଙ୍କୁ ଦେବା ପାଇଁ। ହେଲେ ଦିଦି କିନ୍ତୁ ସେତେବେଳକୁ ଦେଖି ସାରିଥିଲେ ଯେ ସାମ୍ନାରେ ଅଛନ୍ତି ପ୍ରତିଜ୍ଞା ଟିଭିର ପ୍ରତିନିଧି। ସେତେବେଳେ ଟଙ୍କା ଧରିବାକୁ ବୋଧହୁଏ ନାରାଜ ହେଉଥିଲେ, କାରଣ ବହୁତ ଦୂରରୁ ଚାଲିଥିଲା ଷ୍ଟିଙ୍ଗ ଅପରେସନ। ପ୍ରସୂତି ବିଭାଗର ଶେଷ ଭାଗରେ ଥିବା ବା ପୁରା ଶେଷ ଅନ୍ତରେ ଥିବା ସ୍ଥାନରେ ଦିଦି ରହିଥିଲେ। ଦିଦିଙ୍କୁ ଏଇ ଆଶାକର୍ମୀ ଜଣକ ଯେତେବେଳେ ଟଙ୍କା ଦେଉଛନ୍ତି, ଦିଦି ତାଙ୍କୁ ଚାଲିଯିବାକୁ କହୁଛନ୍ତି, କାରଣ ସେତେବେଳକୁ ପ୍ରତିଜ୍ଞା ଟିଭି ଏହାର ଅନୁସନ୍ଧାନ କରୁଛି ବୋଲି ବା ପ୍ରତିଜ୍ଞା ଟିଭି କ୍ୟାମେରାରେ ସବୁକିଛି କଏଦ ହେଉଛି ବୋଲି ଜାଣିସାରିଥିଲେ ବୋଧହୁଏ ଦିଦି। ହେଲେ ସବୁକିଛି ତଥ୍ୟ କିନ୍ତୁ ସେତେବେଳେ ସାମ୍ନାକୁ ଆସି ସାରିଥିଲା, ପ୍ରତିଜ୍ଞା ଟିଭି କ୍ୟାମେରାରେ କଏଦ ହୋଇସାରିଥିଲା। ଆସନ୍ତୁ ଦେଖିବା ପୁଣି ସେଇ ଚାଞ୍ଚଲ୍ୟକର ତଥ୍ୟ, ଯେଉଁ ତଥ୍ୟ ପ୍ରତିଜ୍ଞା ଟିଭିର ଆଜି ହିଁ ଥିଲା ମହାଖୁଲାସା। ବାରମ୍ବାର ସେଇ କଥା ଆମେ କହି ରଖୁଛୁ ଯେ ଯେଉଁ ପ୍ରସୂତି ବିଭାଗକୁ ନେଇ ଦେଖା ଦେଉଥିଲା ବିବାଦ ଏବଂ ବାରମ୍ବାର କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଆସୁଥିଲା ବିବାଦ ଘେରକୁ, ତାର ଆଜି ଅନ୍ତ ଘଟିଛି। ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନରେ ସବୁକିଛି ସତ ତଥ୍ୟ ଆସିଲା ସାମ୍ନାକୁ, ଯେ ଏ ତଥ୍ୟ ଏବେ ପୁରା ପ୍ରମାଣିତ କରିଦେଇଛି ଯେ ମେଡିକାଲର ବା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗରେ ଟଙ୍କାର କିଭଳି ଲେନଦେନ ଚାଲିଛି। ପୂର୍ବରୁ ଏହା ଖବରକୁ ନେଇ ଆମେ ପ୍ରସାରଣ କରିବା ପରେ ସତ ମାନି ନଥିଲେ ମେଡିକାଲ କର୍ତ୍ତୃପକ୍ଷ। ହେଲେ ଆଜି ପୁରା ଦୃଶ୍ୟକୁ ଦେଖାଇଛୁ। ତ ଏଇ ଦୃଶ୍ୟକୁ ଦେଖିଲା ପରେ ହୁଏତ ସାଧାରଣରେ ଆଶା କରୁଛୁ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଘଟଣା ପ୍ରତି ହସ୍ତକ୍ଷେପ କରିବା ସହ ଏ ଦିଦିଙ୍କୁ ତୁରନ୍ତ ତଦନ୍ତ କରିବାର ଆବଶ୍ୟକତା ରହିଛି, ତଦନ୍ତ ପରିସରଭୁକ୍ତ କରିବା ରହିଛି ଯେ ଏଠି ସନ୍ତାନଙ୍କୁ ଅଦଳ ବଦଳ କରିବା ବା ଏଠି ସନ୍ତାନକୁ ମୃତ ସନ୍ତାନ ବୋଲି ଘୋଷଣା କରିବା, ଏମିତିକି ଟଙ୍କା ନେବା ଅନେକ ଘଟଣାରେ ଏ ଦିଦି ବହୁବାର ଆସିଛନ୍ତି ଚର୍ଚ୍ଚାକୁ। ବିଗତ କିଛି ଦିନ ତଳେ ଏଭଳି କିଛି ଘଟଣାରେ ଦିଦିଙ୍କର ବଦଳି ହୋଇଯାଇଥିଲା ଆଳିକୁ, ହେଲେ ପୁଣି ଏଠି କେନ୍ଦ୍ରାପଡ଼ାରେ ଅବସ୍ଥାପିତ କରାଗଲା। ହେଲେ ଏତେ ସବୁ ପରେ ବି ଦମ୍ଭ ଦେଖାଉଛନ୍ତି ଦିଦି। ଦିଦିଙ୍କର ଦବାଙ୍ଗିରି ଛାଡୁନାହିଁ। ଦିଦି କିଭଳି ତାଙ୍କ ପିତାଙ୍କ ସହିତ କଥା ହେଉଥିଲେ ଏବଂ ସଙ୍ଗେ ସଙ୍ଗେ ସେ ପିତା ଟଙ୍କା ବି ବଢାଇ ଦେଇଛନ୍ତି ସେଇ ମହିଳା ବା ସେଇ ଆଶାକର୍ମୀଙ୍କୁ। ସେ ଆଶାକର୍ମୀ ସେଇ ଶେଷ ପର୍ଯ୍ୟାୟରେ ଛିଡା ହୋଇଥିବା ମହିଳା ଜଣକ ବା ଯେଉଁ ଦିଦି ଜଣକ ରହିଛନ୍ତି, ଯେ କହୁଥିଲେ ସେ ନିଜେ ହିଁ ନିଜ ହାତରେ ଜନ୍ମ ଦେଇଛନ୍ତି, ସେ ପିଲାକୁ ଉଦ୍ଧାର କରିଛନ୍ତି ବା ଜନ୍ମ କରାଇଛନ୍ତି, ଏଥିପ୍ରତି କିଛି ବି ବ୍ୟସ୍ତ ହେବାର ନାହିଁ, ସାନ୍ତ୍ୱନା ଦେଉଥିଲେ ବାପାଙ୍କୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କହୁଛନ୍ତି ଏ ଖବରକୁ ବାହାରେ ପ୍ରଘଟ ନ କରିବା ପାଇଁ। ପୁଣି ଥରେ ଦେଖାଉଛୁ ସେଇ ତଥ୍ୟକୁ ଯେ କିଭଳି ଭାବରେ ନବଜାତ ଶିଶୁ ବା ଯାହାର ମୃତ୍ୟୁ ଘଟିଲା ତାର ପିତା ବି ବାଦ ପଡ଼ିଲେନି, ଦିଦିଙ୍କ କବଳରୁ ଦେବାକୁ ପଡ଼ିଲା 100 ଟଙ୍କିଆ ନୋଟ। ତ କେତେ ଟଙ୍କା ଦେଲେ ତାହା ହିଁ ଦିଦି ହିଁ କହିବେ। ତ ଦେଖାଉଛୁ ସେଇ ତଥ୍ୟକୁ ଯେ ଦେଖି ନିଅନ୍ତୁ ତଥ୍ୟ ପୁରା ଷ୍ଟିଙ୍ଗ ଅପରେସନରେ ଆମେ ଆଣିଥିଲୁ ସାମ୍ନାକୁ, ଯାହା ଏବେ ପୁରା ଖୁଲାସା ହିଁ କରିଛି ପ୍ରତିଜ୍ଞା ଟିଭି।
ପ୍ରସୂତି ବିଭାଗର ଖୋଲିଲା ଗୁମର, ଦିଦି ଟଙ୍କା ନ ନେଲେ ଛାଡୁନାହାନ୍ତି ମୃତ ସନ୍ତାନ। ଦେଖି ନିଅନ୍ତୁ, ଆଶାକର୍ମୀ ଦିଦି ଜଣକ ନେଇଯାଉଛନ୍ତି କିଭଳି ପିତାଙ୍କ ଠାରୁ ଟଙ୍କା ଦେବାକୁ ଦିଦିଙ୍କୁ।
ଛୁଆକୁ ନେଇ ଆସ।
ଦେବ ନା ଦେବ ନା ଏଇ।
ଆଉ ଗୋଟେ କପଡ଼ା ଦେଇଥିଲେ ହେଇଥାନ୍ତା।
ମୋତେ କାହାରି କଷ୍ଟ
କପଡ଼ା ନାହିଁ, ଆଉ କପଡ଼ା ସବୁ ବ୍ୟାଗରେ ଅଛି।
କାହା ମନରେ କଷ୍ଟ ଯାହା ହବ କଥା ହେଇଛି ହେଲା, କାହାରି ମନରେ କଷ୍ଟ ବାହାର କରୁଛନ୍ତି କଥା ନୁହେଁ, ତାଙ୍କୁ କଷ୍ଟ ଟିକେ କରିଦେ ହେଲା। ସେମାନେ ବହୁତ କଷ୍ଟ କରିକି କରିଛନ୍ତି, କ'ଣ ଦରକାର? ମୋ ଝିଅଟେ ହେଇଥିଲେ ମୋ ମନ କେତେ ଖୁସି ହେଇଥାନ୍ତା। ଆମର ଭଉଣୀ ନାହିଁ, ତିନି ଖଣ୍ଡ ଗାଁରେ ଗୋଟେ ବୋଲି ଆମର ବ୍ରାହ୍ମଣ ଘର। ଗାଁ ଲୋକ ସମସ୍ତେ ଜାଣିଛନ୍ତି ଆଜି ଝିଅଟି ହବ ବୋଲି।
ଝିଅଟେ ବି ହେଇଥାନ୍ତା, ବହୁତ ଭଲରେ ରହୁଥିଲା।
ଯାହା ଭଗବାନ ଦିଦି ଦିଦି।
ଆଠ ସବୁ।
ଚାଲ ଚାଲ ନେଇ।
କିଏ ଡରିଦେଲୁ।
ତେବେ ଏ ଘଟଣା ପୁଣି ଦେଖାଇଲୁ ଆପଣଙ୍କୁ ସେଇ ଦୃଶ୍ୟ ପୁରା ସିଧାସଳଖ ଭାବରେ ପ୍ରତିଜ୍ଞା ଟିଭିର। ଏ ଥିଲା ଷ୍ଟିଙ୍ଗ ଅପରେସନ। ଦିଦିଙ୍କୁ ଟଙ୍କା ଦେଇ ଆସିଲେ, ହେଲେ ବାହାରେ ଆମେ ଯେତେବେଳେ ପୁନର୍ବାର ସେଇ ଆଶାକର୍ମୀ ବା ଆଶା ଦିଦିଙ୍କୁ ପଚାରିଥିଲୁ ଯେ ଦିଦି କେତେ ଟଙ୍କା ଦାବି ହୋଇଥିଲା, କେତେ ଟଙ୍କା ଆପଣ ନେଇଥିଲେ ଦେବାକୁ, ହେଲେ ଦିଦି କହିଥିଲେ ବା ସେଇ ଆଶା ଦିଦି କହିଥିଲେ ଟଙ୍କାଟିଏ ବି ନେଇନାହାନ୍ତି, ଟଙ୍କାର ପ୍ରଶ୍ନ ବି ଉଠୁନି। ପୁଣି ଶେଷ ମୁହୂର୍ତ୍ତରେ କହୁଛନ୍ତି ଯେ ଟଙ୍କା ନେଇଥିଲି ଦେବାକୁ, ଫେରାଇ ଦେଲେ, ମୋ ପାଖରେ ରଖିଛି, ମୁଁ ନେବି ଟଙ୍କାକୁ। ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, କାରଣ ଏଇଥିପାଇଁ ଯେ ଆମେ ପୁରା ସଚେତନ କରାଇ ଦେଉଛୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ଯେ ପ୍ରସୂତି ବିଭାଗରେ ଏଭଳି ଚାଲିଛି, ଯାହାର ଆଜି ପର୍ଦ୍ଦାଫାଶ ହୋଇଛି, ମହା ଖୁଲାସା କରିଛି ପ୍ରତିଜ୍ଞା ଟିଭି। ପ୍ରତିଜ୍ଞା ଟିଭିର ଆଜି ଥିଲା ଷ୍ଟିଙ୍ଗ ଅପରେସନରେ ଏଭଳି ରୋଚକମୟ ତଥ୍ୟ, ଯେଉଁ ତଥ୍ୟ ସାମ୍ନାକୁ ଆସିଲା ପରେ ଏବେ ପୁଣି ବିବାଦରେ ଛନ୍ଦି ହୋଇଗଲା କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗ। ଏବଂ କେନ୍ଦ୍ରାପଡ଼ା ସିଡିଏମ୍ଓ ଏଡିଏମ୍ଓଙ୍କୁ ଏବେ ପ୍ରଶ୍ନ ରହୁଛି ଯେ ଘଟଣା ଉପରେ ହସ୍ତକ୍ଷେପ କରିବା ନିହାତି ଆବଶ୍ୟକତା ରହିଛି ଏବଂ ଏ ଦିଦି ଜଣକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାରେ ଆବଶ୍ୟକତା ରହିଛି ବୋଲି ବିଭିନ୍ନ ମହଲରୁ ଦାବି ହେଉଥିଲା ବେଳେ ଏବେ ସିଡିଏମ୍ଓ ଏବଂ ଏଡିଏମ୍ଓଙ୍କର କଣ ରହୁଛି କାର୍ଯ୍ୟାନୁଷ୍ଠାନ ତାହା ଏକପକ୍ଷ ହେଉଥିବା ବେଳେ ଆହୁରି ସଙ୍ଗୀନ ତଥ୍ୟ ମଧ୍ୟ ଏହି ଘଟଣାରୁ ଦର୍ଶାଯାଉଛି ଯେ ଘଟଣା ଭିତରେ ଆହୁରି ଅନେକ କିଛି ରହସ୍ୟ ରହିଛି, ଯେଉଁ ରହସ୍ୟ ବୋଧହୁଏ ଦିଦିଙ୍କ ପାଖରେ ହିଁ ରହିଛି। କାରଣ ଦିଦି ନିଜ ମୁଣ୍ଡକୁ ଦୋଷ ନେଇଯାଉଛନ୍ତି, ସେ ଘଟାଇଛନ୍ତି ଏ ଘଟଣା। ସେ ତଥ୍ୟ ଯେତେବେଳେ ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ, ତ ଏଠି ଦିଦିଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକତା ରହିଛି। ହେଲେ ଆଶା ଦିଦି, ଯେଉଁ ଦିଦି ଜଣକୁ 100 ଟଙ୍କିଆ ଗୁଡ଼ିକ ବଢ଼ାଇ ଦେଉଥିଲେ ନବଜାତ ଶିଶୁ ମୃତର ପିତା, ତ ସେଇ 100 ଟଙ୍କା ଗୁଡ଼ିକ କିଭଳି ଦିଦି ବା ଆଶା ଦିଦି ଜଣକ ପ୍ରସୂତି ବିଭାଗ ଭିତରକୁ ଯାଇ ସେଇ ଦିଦିଙ୍କୁ ଦେଉଥିଲେ, ସେ ଦୃଶ୍ୟ ଆମେ ପୁନର୍ବାର ଆଣୁଛୁ ଏବଂ ସେଇ ଦୃଶ୍ୟକୁ ଦେଖାଇ ସାରିଲା ପରେ ବି ମାନୁନାହାନ୍ତି ଆଶା ଦିଦି। ତ ଏଠି ଯାହା ସ୍ପଷ୍ଟ ହେଉଛି, ସମସ୍ତଙ୍କ ମିଲି ଭଗତରେ ଚାଲିଛି ଏଠି ପ୍ରସୂତି ବିଭାଗରେ ଏଭଳି ଟଙ୍କାର କାରବାର। ଏଭଳି ଦୃଶ୍ୟ, ଏଭଳି ତଥ୍ୟ ପୁରା ସାମ୍ନାକୁ ଆସିଛି। ପୁଣି ଥରେ ସେଇ ଦୃଶ୍ୟକୁ ଆମେ ନେଇ ଆସୁଛୁ ଆପଣଙ୍କ ସାମ୍ନାକୁ। ଦେଖି ନିଅନ୍ତୁ ଯେ ପିଲାର ବା ମୃତଜାତ ଶିଶୁର ପିତା ଗଣି ଦେଉଛନ୍ତି କେବଳ 100 ଟଙ୍କିଆ ନୋଟ ଦେଉଛନ୍ତି ଆଶାକର୍ମୀକୁ, ଆଶାକର୍ମୀ ନେଇ ଯାଉଛନ୍ତି ଦିଦିଙ୍କୁ ଦେବା ପାଇଁ। ହେଲେ ଦେଇ ଆସି ଫେରିଲା ପରେ ଦିଦିଙ୍କୁ ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ, ଦିଦି କହିଥିଲେ ନାହିଁ, ଟଙ୍କାର ପ୍ରଶ୍ନ ଉଠୁନି। ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ କଥା ବଦଳାଉଛନ୍ତି ଯେ ଦିଦି ନେଲେ ନାହିଁ, ସେ ଫେରାଇ ଆଣି ନିଜ ପାଖରେ ରଖିଛନ୍ତି। ଦେଖିନିଅନ୍ତୁ, ବାରମ୍ବାର ପୁଣି ଥରେ ସେଇ ଦୃଶ୍ୟକୁ ଆମେ ସାମ୍ନାକୁ ଆଣୁଛୁ ଏବଂ ଏ ତଥ୍ୟ ହିଁ କହୁଛି ଯେ ଆଜିର ଘଟଣାକୁ ନେଇ ଏବେ ପୁରା ଖୁଲାସା ହୋଇଗଲା, ପର୍ଦ୍ଦାଫାଶ ହୋଇଗଲା କେନ୍ଦ୍ରାପଡ଼ା ପ୍ରସୂତି ବିଭାଗରେ କଣ ଚାଲିଛି। ତ ଏ ଦିଦି ଜଣଙ୍କ କିଏ, ଦିଦିଙ୍କର ପରିଚୟ କଣ ଏବଂ ଏ ଦିଦିଙ୍କୁ ଏବେ ତୁରନ୍ତ ଗିରଫ କରିବା ବି ଆବଶ୍ୟକତା ରହିଛି, କାରଣ ଏମିତି ଘଟଣା ଘଟାଉଛନ୍ତି ଦିଦି। ଏ ଆଜିର ଘଟଣା ନା ବିଗତ ଦିନ ତଳୁ ଏଭଳି ଘଟଣା ବି ଘଟୁଛି ଯାହାକୁ ଚପାଇ ଦିଆଯାଉଛି। ହେଲେ ଆଜି କିନ୍ତୁ ସବୁ କିଛି ଘଟଣାର ଅନ୍ତ ଘଟିଛି। ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନରେ ଏମିତି ତଥ୍ୟ, ସାଂଘାତିକ ତଥ୍ୟ ଲାଗିବା ପରେ ଏହାର ହୋଇଛି ମହାଖୁଲାସା ଯେ ପ୍ରସୂତି ବିଭାଗରେ ଟଙ୍କା ନଦେଲେ ଜନ୍ମ ହେବନି ପିଲା ବା ଜନ୍ମ କରାଉନାହାନ୍ତି ଦିଦି। ଏ ଘଟଣା ସାମ୍ନାକୁ ଆସି ସାରିବା ପରେ ଏବେ ବେଶ ଚର୍ଚ୍ଚାକୁ ଆସିଛି କେନ୍ଦ୍ରାପଡ଼ା ପ୍ରସୂତି ବିଭାଗ।
ପୁଣି ଥରେ ଦେଖାଉଛୁ ସେଇ ଦୃଶ୍ୟକୁ, ଦେଖି ନିଅନ୍ତୁ ଯେ ପିତା କିଭଳି ଗଣିଦେଲେ 100 ଟଙ୍କିଆ ନୋଟ ଆଶାକର୍ମୀ ନେଇଯାଉଛନ୍ତି ଦବା ପାଇଁ ଦିଦିଙ୍କୁ, ଏବଂ ଦିଦିଙ୍କୁ ପ୍ରଶ୍ନ ଯେତେବେଳେ ଆମେ କରିଛୁ ଦିଦି ମାନୁନାହାନ୍ତି, ପୁଣି ଶେଷ ମୁହୂର୍ତ୍ତରେ କଥା ବଦଳାଉଛନ୍ତି ଯେ ଟଙ୍କା ନେଇଥିଲେ ଦବା ପାଇଁ, ଦିଦି ରଖିଲେ ନାହିଁ, ସେ ଫେରାଇ ଆଣିଲେ। ଦେଖି ନିଅନ୍ତୁ ସେଇ ଦୃଶ୍ୟକୁ, ପୁନର୍ବାର ଆଣୁଛୁ ସେଭଳି ତଥ୍ୟ, କାରଣ ଆମେ ହିଁ ପ୍ରତିଶ୍ରୁତି ଦେଇଥିଲୁ ଯେ ସମୟ ଆସିଲେ ସବୁ କିଛି ତଥ୍ୟକୁ ନେଇ ଖୁଲାସା କରିବା ପାଇଁ। ପ୍ରତିଜ୍ଞା ଟିଭିର ଏହା ଥିଲା ଏକ ଆଜି ମହାସଫଳତା ବା ମହା ଖୁଲାସା, ଯାହାର ପର୍ଦ୍ଦାଫାଶ ହୋଇଗଲା। ଦେଖି ନିଅନ୍ତୁ ଏହି ଦୃଶ୍ୟକୁ, ଦୃଶ୍ୟ ହିଁ କହିବ, ପୁରା ଭିଡିଓ କ୍ଲିପ୍ସ କହିବ ଏ ସତ ନା ମିଛ। ଯେ ସତ୍ୟ ଘଟଣା ଯେତେବେଳେ ପ୍ରମାଣିତ ହୋଇଯାଉଛି ତ ଏଠି ଆମେ ସାମ୍ନାକୁ ଆଣୁଛୁ ସେ ଦୃଶ୍ୟକୁ, ଆପଣ ହିଁ କରିବେ ବିଚାର ଯେ ବାସ୍ତବରେ ଏଠି କାହାରିକୁ ବାଦ ପଡୁନାହାନ୍ତି, କେହି କାହାରିକୁ କମ ବି ନାହାନ୍ତି। ଆଶାକର୍ମୀଙ୍କ ଠାରୁ ଦିଦି ବି କମ ନୁହନ୍ତି କି ଦିଦିଙ୍କ ଠାରୁ ଆଶାକର୍ମୀ ବି କମ ନୁହନ୍ତି। ତ ସେ ତଥ୍ୟ ପୁନର୍ବାର ଆମେ ଆପଣଙ୍କ ସାମ୍ନାକୁ ନେଇ ଆସୁଛୁ ଯେ ଟଙ୍କା ନେଇ ଯାଇଥିବା ଦିଦି ବା ଆଶାକର୍ମୀ ଜଣକ କିଭଳି ମିଛ କଥା କହିପାରନ୍ତି, ଏତେ ମିଛ କିଭଳି ସେ କହିପାରନ୍ତି, ଯାହା କ୍ୟାମେରାରେ କିନ୍ତୁ କଏଦ ହୋଇଯାଇଛି। ସେ କଏଦ କ୍ୟାମେରାର ଭିଜୁଆଲ ଆମେ ପୁଣି ଥରେ ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ ପିଲାର ପିତା ଟଙ୍କା ଗଣି ଦେଉଛନ୍ତି ଆଶାକର୍ମୀକୁ, ଆଶାକର୍ମୀ ନେଇଯାଉଛନ୍ତି ଦିଦିଙ୍କ ପାଖକୁ ଏବଂ ଦିଦିଙ୍କୁ ଟଙ୍କା ଦେଇଛନ୍ତି କି ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ ରହିଛି। ଏଇଥିପାଇଁ ଯେ ଆମେ ବହୁତ ଦୂରରୁ ତାହାର ଷ୍ଟିଙ୍ଗ କରିଥିଲୁ, ହେଲେ ଦିଦି କିନ୍ତୁ ଟଙ୍କା ରଖିଛନ୍ତି ବୋଲି ଗୋଟେ ପଟେ ଶୁଣିବାକୁ ମିଳୁଥିଲା ବେଳେ ଅନ୍ୟପଟେ ଆଶାକର୍ମୀଙ୍କୁ ଯେତେବେଳେ ଆମେ ବାହାରେ ପ୍ରଶ୍ନ କରୁଛୁ, ଆଶାକର୍ମୀ କିନ୍ତୁ ମାନିବାକୁ ନାରାଜ ଯେ ଟଙ୍କାର ପ୍ରଶ୍ନ ଉଠୁନି। ଶେଷ ମୁହୂର୍ତ୍ତରେ କହୁଛନ୍ତି ଟଙ୍କା ନେବାକୁ ଯାଇଥିଲି ବା ଦେବାକୁ ଯାଇଥିଲି, ସେ ଟଙ୍କା ଦିଦି ରଖିଲେ ନାହିଁ, ସେ ଟଙ୍କା ତାଙ୍କର ଏବଂ ତାଙ୍କ ପାଖରେ ହିଁ ରହିଛି। ତ ସେ କାହିଁକି ଟଙ୍କା ନେଉଥିଲେ ଭିତରକୁ ଯାଇ, ଏବଂ ଯେଉଁ ପିତା ଜଣକ ନବଜାତ ଶିଶୁର ମୃତ୍ୟୁ ଘଟିଲା ତାଙ୍କର ପିତା କାହିଁକି ଦେଉଥିଲେ ଟଙ୍କା? ଏବେ ସବୁ କିଛି ତଥ୍ୟ ସାମ୍ନାକୁ ଆଣୁଛୁ ପୁନର୍ବାର, ଦେଖି ନିଅନ୍ତୁ ସେଇ ଦୃଶ୍ୟକୁ ଯେ କିଭଳି ଟଙ୍କା ଗଣା ଚାଲିଛି ଏବଂ ଦିଦିଙ୍କ ଆଡ଼କୁ ନେଇଯାଉଛନ୍ତି ଆଶାକର୍ମୀ ଏବଂ ପରେ ରଖୁଛନ୍ତି ଏଭଳି ପ୍ରତିକ୍ରିୟା ଯେ ସତେ ଯେମିତି କିଛି ଜାଣିନାହାନ୍ତି। ଦେଖନ୍ତୁ, ପୁନର୍ବାର ଆମେ ନେଇ ଆସୁଛୁ ସେଇ ଘଟଣା ବା ପୁରା ଷ୍ଟିଙ୍ଗ ଅପରେସନର ପୁରା ତଥ୍ୟକୁ।
ଛୁଆକୁ ନେଇ ଆସ।
ଦେବ ନା ଶୁଣ, ଦେବ ନା ଏଇ
ଆଉ ଗୋଟେ କପଡ଼ା ଦେଇଥିଲେ ହେଇଥାନ୍ତା।
ଗୋଟେ କାହାରି କଷ୍ଟ
କପଡ଼ା ନାହିଁ, ଆଉ କପଡ଼ା ସବୁ ବ୍ୟାଗରେ ଅଛି।
କାହା କଷ୍ଟ ଯାହା ହବ କଥା ହେଇଛି ହେଲା, କାହାରି ମନରେ କଷ୍ଟ ବାହାର କରିଦେଲେ କଥା ନ ତାଙ୍କୁ କଷ୍ଟ ଟିକେ କରିଦେ ହେଲା। ସେମାନେ ବହୁତ କଷ୍ଟ କରିକି କରିଛନ୍ତି, କ'ଣ ଦରକାର? ମୋ ଝିଅଟେ ହେଇଥିଲେ ମୋ ମନ କେତେ ଖୁସି ହେଇଥାନ୍ତା। ଆମର ଭଉଣୀ ନାହିଁ, ତିନି ଖଣ୍ଡ ଗାଁରେ ଗୋଟେ ବୋଲି ଆମର ବ୍ରାହ୍ମଣ ଘର, ଗାଁ ଲୋକ ସମସ୍ତେ ଜାଣିଛନ୍ତି ଆଜି ଝିଅଟି ହବ।
ଝିଅଟେ ବି ହେଇଥାନ୍ତା, ବହୁତ ଭଲ ଝିଅଟେ ବି ହେଇଥିଲା।
ଯାହା ଭଗବାନ ଦିଦି
ଦେଇଦେବ।
ଚାଲ ଚାଲ ନେଇ।
ଇଏ ଡରିଦେଲୁ।
ଦିଦି, ଆପଣ ସେ ପଇସା ନେଇକି ଯେତେବେଳେ ଦିଦିଙ୍କୁ ଦେଲେ, ଦିଦି ରଖିଲେ ନା ରଖିଲେନି?
ନା, ପଇସା ପତ୍ର ନେଇନାହାନ୍ତି, ନେଇନାହାନ୍ତି।
କଣ କହିଲେ? କଣ କହିଲେ? ଆପଣ ନେଇକି ଗଲେ ଭିତରକୁ ବା ପଇସା
ନା, ମୁଁ ମୋର ନେଇ ଆସିଲି, ମୁଁ ଦେନି ନା।
ଦେଲେନି ଆପଣ?
ନା, ଇଏ କଣ ଗ୍ଲାସ?
କେତେ ପଇସା? ଖାଲି 100 ଟଙ୍କିଆ ଗୁଡା ଦେଇଥିଲେ ନାଇଁ?
ନା, ସେ ନେଇନାହାନ୍ତି, ମୁଁ ରଖିଦେଲି, ମୋ ପଇସାଟା ରଖିଦେଲି, ଆଣି ଫେରେଇନି ତାଙ୍କୁ।
ଲେନଦେନ ହେଉଛି ଏବଂ ଶେଷ ମୁହୂର୍ତ୍ତରେ ଆମେ କହି ରଖୁଛୁ ଯେ ଏ ଘଟଣା ପ୍ରତି ଏବେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଉଚ୍ଚ ପଦସ୍ଥ କର୍ମଚାରୀ ସ୍ୱାସ୍ଥ୍ୟ ବିଭାଗ ଏ ଘଟଣାକୁ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ ଏହା ଆଗାମୀ ଦିନରେ ହୁଏତ ଆହୁରି ଉଗ୍ର ରୂପ ନେଇପାରେ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିସାରିଛି। ତ କେବଳ ମୃତ ଶିଶୁ ପାଇଁ ନୁହେଁ, ଏମିତିକି ପିଲା ଅଦଳ ବଦଳ କରିବାର ଅଭିଯୋଗ ବି ବହୁବାର ଆସିଛି। ଏମିତିକି ଦିଦିଙ୍କ ବା ଡାକ୍ତରଙ୍କ ହାତରୁ ପିଲା ଖସି ପଡି ମୃତ୍ୟୁ ଘଟିଥିବାର ଘଟଣା ମଧ୍ୟ ଘଟିଥିଲା ଏହି ପ୍ରସୂତି ବିଭାଗରେ। ବହୁବାର ବିବାଦ ଘେରକୁ ଆସିଛି ଏ ପ୍ରସୂତି ବିଭାଗ, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ କେହି ବି ଆଗକୁ ଆସିନଥିଲେ, ଏଇଥିପାଇଁ ଯେ ଏଥିରେ ସମସ୍ତେ ବୋଧହୁଏ ସାମିଲ ଥିଲେ। ହେଲେ ଏବେ କିନ୍ତୁ ଏ ଘଟଣା ପୁରା ତଥ୍ୟ ଯେତେବେଳେ ଆଜି ସାମ୍ନାକୁ ପ୍ରତିଜ୍ଞା ଟିଭି ଆଣିଲା, ତ ଏ ତଥ୍ୟକୁ ନେଇ ଆଶା କରୁଛୁ ତ ଯଦିଓ 24 ଘଣ୍ଟା ଭିତରେ ଘଟଣାର ତଦନ୍ତ କରିବା ଆବଶ୍ୟକତା ଥିଲାବେଳେ ଏହି ଘଟଣାକୁ ତଦନ୍ତ ପରିସରଭୁକ୍ତ ନ କରାଯାଏ ଏବଂ ଏଭଳି ଜଣେ ଦିଦିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ସାଧାରଣରେ ଏହା ଚର୍ଚ୍ଚା ହେଉଛି ଯେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଏହାର ଏକ ଭୟଙ୍କର ରୂପ ନେଇପାରେ। ତ ଏଥିପ୍ରତି ବିଭାଗୀୟ ମନ୍ତ୍ରୀ ଯେ କି ଏ ଘଟଣା ସମ୍ପର୍କରେ ଜାଣି ସାରିଥିବେ, ଆମେ ଏଥିପାଇଁ କହୁଛୁ ଯେ ତାଙ୍କ ସହିତ ମଧ୍ୟ ସିଧାସଳଖ ଏ ତଥ୍ୟ ପହଞ୍ଚି ସାରିଛି ଯେ ବାସ୍ତବରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗରେ କଣ ଚାଲିଛି, ତ କଣ ନିଆଯାଉଛି ପଦକ୍ଷେପ ଏବଂ ଏଭଳି ଘଟଣାର ମହା ଖୁଲାସା ହେବା ପରେ ଏ ଦିଦିଙ୍କ ଉପରେ ଏବେ ସ୍ୱାସ୍ଥ୍ୟ ବିଭାଗ କଣ ନେଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ଦେଖିବାର ବାକି। ତ ସମୟ ହିଁ କହିବ ଏ ସ୍ୱାସ୍ଥ୍ୟ ବିଭାଗ କେତେ ଦୂର ସଚେତନ ହେଉଛି ଏବଂ ସାଧାରଣ ଲୋକେ କେତେ ଦୂର ସଚେତନ ହେଉଛନ୍ତି। ତ ଏଡିଏମ୍, ସିଡିଏମ୍ ବା ଉଚ୍ଚ ପଦସ୍ଥ କର୍ମଚାରୀମାନେ ଏ ଘଟଣାକୁ କେତେ ଗୁରୁତର ସହ ନେଉଛନ୍ତି, ତାହା ହିଁ ସମୟ ସାପେକ୍ଷ। ତ ଆସନ୍ତାକାଲି ଏହି ଘଟଣାକୁ ନେଇ ପୁରା ତଥ୍ୟ ଆମେ ସାମ୍ନାକୁ ଆଣିବୁ, କାରଣ ଏ ଥିଲା ସାମ୍ୟକ ତଥ୍ୟ। ହେଲେ ଆହୁରି ଅନେକ ଅଭିଯୋଗ ତଥ୍ୟ ଷ୍ଟିଙ୍ଗ ଅପରେସନରେ ଆଜି ସାମ୍ନାକୁ ଆସିଛି, ଯେଉଁ ତଥ୍ୟ ଆମେ ଖୁବ୍ ଶୀଘ୍ର ନେଇ ଆସିବୁ ଆପଣଙ୍କ ସାମ୍ନାକୁ। ତ ବର୍ତ୍ତମାନର ଏ ଥିଲା ସବୁଠୁ ବଡ଼ ଖବର। କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଗଲା ଏଭଳି ଏକ ଅଭାବନୀୟ ଘଟଣା, ଯାହାର ପର୍ଦ୍ଦାଫାଶ କଲା ପ୍ରତିଜ୍ଞା ଟିଭି। କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗରେ ଘଟିଯାଇଛି ଅଭାବନୀୟ ଘଟଣା, ଯେଉଁ ଘଟଣାର ପୁରା ପର୍ଦ୍ଦାଫାଶ କଲା ପ୍ରତିଜ୍ଞା ଟିଭି। ହୋଇଗଲା ମହାଖୁଲାସା, ଟଙ୍କା ନଦେଲେ ଦିଦି ଦେଉନାହାନ୍ତି ମୃତ କି ଜୀବିତ ନବଜାତ ଶିଶୁକୁ, ଯାହାର ଷ୍ଟିଙ୍ଗ ଅପରେସନରେ କଲା ମହାଖୁଲାସା ପ୍ରତିଜ୍ଞା ଟିଭି। ତ ଦେଖିବା ପୁଣି ଆସନ୍ତାକାଲି ପୁରା ତଥ୍ୟକୁ ନେଇ ଆସିବୁ ଆହୁରି କିଛି ସେଇ ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗର ଗୁମର ଖୋଲିବାକୁ। ତ ଦେଖିବାର ବାକି ଦିଦିଙ୍କ ଉପରେ କଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ସମୟ ସାପେକ୍ଷ। ବର୍ତ୍ତମାନର ଖବରକୁ ଏଠି ରଖୁଛୁ। ନମସ୍କାର।